ସମସ୍ତ କ୍ରିକେଟ ଟିମ୍ର ଗୋଟିଏ ଲକ୍ଷ୍ୟ ରହିଥାଏ କି ବିଶ୍ୱକପ୍ ଭଳି ମହାମଞ୍ଚରେ ଦମଦାର ପ୍ରଦର୍ଶନ କରି ବିଶ୍ୱ ବିଜେତା ହେବା। ଖାସ୍ କରି ଗୋଟିଏ କ୍ରିକେଟ ଟିମ୍ର ଅଧିନାୟକ ସବୁବେଳେ ଚାହିଁଥାଏ ନିଜ ଅଧିନାୟକତ୍ୱରେ ନିଜ ଦଳକୁ ବିଶ୍ୱକପ୍ ଜିତାଇ ଇତିହାସ ରଚିବା। କାରଣ ବିଶ୍ୱକପ୍ ବିଜୟ କରିବା ଗୋଟେ ଦେଶ କିମ୍ବା ଅଧିନାୟକ ପାଇଁ ବହୁତ ଗର୍ବର କଥା ହୋଇଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା କେଉଁ ଦେଶ କେଉଁ ବର୍ଷ କେଉଁ ଅଧିନାୟକଙ୍କ ନେତୃତ୍ୱରେ ICC ODI world cup ବିଜେତା ହୋଇଛି। ଏହି ଭିଡ଼ିଓରେ ଆମେ 1975ରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ଖେଳାଯାଇଥିବା ICC Men's ODI World Cup ବିଜେତା ହୋଇଥିବା ଦଳମାନଙ୍କ ବିଷୟରେ ଜଣାଇବୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ୱାର୍ଲଡ କପ୍ 1975। 1975 ମସିହା ୱାର୍ଲଡ କପ୍ ବିଶ୍ୱର ସର୍ବପ୍ରଥମ ICC Men's ODI World Cup ଥିଲା। ଏହି ସମୟରେ କ୍ରିକେଟ ଅଧିକ ଲୋକପ୍ରିୟ ନଥିଲା। ଏହି ସମୟରେ ଦୁଇଟି ଦଳ ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ନିଜର ଦବଦବା ବଜାୟ ରଖିଥିଲେ। 1975ରେ ୱେଷ୍ଟଇଣ୍ଡିଜ୍ ଅଷ୍ଟ୍ରେଲିଆକୁ 17 ରନ୍ରେ ପରାସ୍ତ କରି ପ୍ରଥମ ବିଶ୍ୱକପ୍ ବିଜେତା ହୋଇଥିଲା। ଏହି ସମୟରେ ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ଥିଲେ କ୍ଲାଇଭ ଲଏଡ। ନମ୍ବର 2, ୱାର୍ଲଡ କପ୍ 1979। 1979 ମସିହା ୱାର୍ଲଡ କପ୍ର ଫାଇନାଲ ମୁକାବିଲା ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି ନଅଟି ୱିକେଟ୍ ହରାଇ 286 ରନ୍ କରିବାରେ ସଫଳ ହୋଇଥିଲା, ଯାହାକୁ ପିଛା କରି ଇଂଲଣ୍ଡ ମାତ୍ର 194 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ୱେଷ୍ଟଇଣ୍ଡିଜ୍ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ବିଜେତା ହୋଇଥିଲା ଏବଂ ଏହି ସମୟରେ ମଧ୍ୟ କ୍ଲାଇଭ ଲଏଡ ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ରହିଥିଲେ। ନମ୍ବର 3, ୱାର୍ଲଡ କପ୍ 1983। 1983 ୱାର୍ଲଡ କପ୍ରେ ଦୁଇ ଦୁଇ ଥର ବିଶ୍ୱ ବିଜେତା ୱେଷ୍ଟଇଣ୍ଡିଜ୍ ଭାରତ ସହିତ ଫାଇନାଲ ମୁକାବିଲା ଖେଳିଥିଲା। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 183 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାକୁ ପିଛା କରି ୱେଷ୍ଟଇଣ୍ଡିଜ୍ ମାତ୍ର 140 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଫଳରେ ଭାରତ କପିଲ ଦେବଙ୍କ ଅଧିନାୟକତ୍ୱରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ବିଜେତା ହୋଇଥିଲା। ନମ୍ବର 4, ୱାର୍ଲଡ କପ୍ 1987। 1987 ମସିହା ୱାର୍ଲଡ କପ୍ ଫାଇନାଲ ମୁକାବିଲା ଅତ୍ୟନ୍ତ ରୋମାଞ୍ଚକର ରହିଥିଲା। ଏହି ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ପାଞ୍ଚଟି ୱିକେଟ୍ ହରାଇ 253 ରନ୍ କରିଥିଲା, ଯାହାକୁ ପିଛା କରି ଇଂଲଣ୍ଡ ଦଳ ଆଠଟି ୱିକେଟ୍ ହରାଇ 246 ରନ୍ରେ ସୀମିତ ରହିଥିଲା। ଫଳରେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍ରେ 7 ରନ୍ରେ ବିଜୟୀ ହୋଇଥିଲା ଏବଂ ଆଲାନ ବର୍ଡରଙ୍କ ଅଧିନାୟକତ୍ୱରେ ନିଜର ପ୍ରଥମ ବିଶ୍ୱକପ୍ ଜିତିଥିଲା। ନମ୍ବର 5, ୱାର୍ଲଡ କପ୍ 1992। 1992 ୱାର୍ଲଡ କପ୍ର ଫାଇନାଲ ମୁକାବିଲା ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ଛଅଟି ୱିକେଟ୍ ହରାଇ 249 ରନ୍ କରିପାରିଥିଲା। 250 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ଇଂଲଣ୍ଡ ଦଳ ମାତ୍ର 227 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ପାକିସ୍ତାନ ଇମ୍ରାନ ଖାନଙ୍କ ନେତୃତ୍ୱରେ ନିଜର ପ୍ରଥମ ବିଶ୍ୱକପ୍ ହାତେଇବାରେ ସଫଳ ରହିଥିଲା। ନମ୍ବର 6, ୱାର୍ଲଡ କପ୍ 1996। 1996 ୱାର୍ଲଡ କପ୍ ଫାଇନାଲରେ ବିଶ୍ୱ ବିଜେତା ଅଷ୍ଟ୍ରେଲିଆକୁ ସାମ୍ନା କରିଥିଲା ଶ୍ରୀଲଙ୍କା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 241 ରନ୍ କରିଥିଲା, ଯାହାକୁ ପିଛା କରି ଶ୍ରୀଲଙ୍କା ମାତ୍ର ତିନୋଟି ୱିକେଟ୍ ହରାଇ ମ୍ୟାଚ୍କୁ ହାତେଇ ନେଇଥିଲା। ଫଳରେ ଶ୍ରୀଲଙ୍କା ଅର୍ଜୁନା ରାଣାତୁଙ୍ଗାଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ବିଜେତା ହୋଇଥିଲା। ନମ୍ବର 7, ୱାର୍ଲଡ କପ୍ 1999। 1999 ମସିହା ୱାର୍ଲଡ କପ୍ ସେହି ସମୟ ଥିଲା, ଯେଉଁ ସମୟରେ ଅଷ୍ଟ୍ରେଲିଆ ସମ୍ପୂର୍ଣ୍ଣ କ୍ରିକେଟ ଜଗତରେ ରାଜ କରୁଥିଲା। ଏହି ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ପାକିସ୍ତାନକୁ ମାତ୍ ଦେଇ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ବିଜେତା ହୋଇଥିଲା। ଏହି ସମୟରେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ଭାର ସମ୍ଭାଳୁଥିଲେ ଷ୍ଟିଭ୍ ୱଗ। ନମ୍ବର 8, ୱାର୍ଲଡ କପ୍ 2003। 2003 ୱାର୍ଲଡ କପ୍ର ଫାଇନାଲ ମୁକାବିଲା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଦୁଇ ୱିକେଟ୍ ହରାଇ 359 ରନ୍ କରିଥିଲା, ଯାହାକୁ ପିଛା କରି ଭାରତ ମାତ୍ର 234 ରନ୍ରେ ଧରାଶାୟୀ ହୋଇପଡ଼ିଥିଲା। ଫଳରେ ଅଷ୍ଟ୍ରେଲିଆ ଲଗାତାର ଦୁଇଥର ବିଶ୍ୱକପ୍ ବିଜେତା ହେବାରେ ସଫଳ ହୋଇଥିଲା। ଏହି ସମୟରେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ଥିଲେ ରିକି ପଣ୍ଟିଂ। ନମ୍ବର 9, ୱାର୍ଲଡ କପ୍ 2007। ତିନି ତିନି ଥର ବିଶ୍ୱ ବିଜେତା ହେବାର ସ୍ୱାଦ ଚାଖିଥିବା ଅଷ୍ଟ୍ରେଲିଆ ଯେକୌଣସି ପରିସ୍ଥିତିରେ ମଧ୍ୟ ହାରିବାକୁ ପ୍ରସ୍ତୁତ ନଥିଲା। ସେଥିପାଇଁ 2007 ୱାର୍ଲଡ କପ୍ରେ ମଧ୍ୟ ଅଷ୍ଟ୍ରେଲିଆ ରିକି ପଣ୍ଟିଂଙ୍କ ଅଧିନାୟକତ୍ୱରେ ଶ୍ରୀଲଙ୍କାକୁ ମାତ୍ ଦେଇ ଚତୁର୍ଥ ଥର ପାଇଁ ବିଶ୍ୱ ବିଜେତା ହୋଇଥିଲା। ନମ୍ବର 10, ୱାର୍ଲଡ କପ୍ 2011। କୌଣସି ଭାରତୀୟ କ୍ରିକେଟ ପ୍ରେମୀ 2011 ମସିହା ୱାର୍ଲଡ କପ୍ର ଫାଇନାଲ ମୁକାବିଲାକୁ କେବେ ଭୁଲିପାରିବ ନାହିଁ। 2011 ୱାର୍ଲଡ କପ୍ରେ ଭାରତ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଶ୍ରୀଲଙ୍କାକୁ ମାତ୍ ଦେଇ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ବନିଥିଲା। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ଛଅଟି ୱିକେଟ୍ ହରାଇ 274 ରନ୍ କରିପାରିଥିଲା, ଯାହାକୁ ଭାରତ ଗୌତମ ଗମ୍ଭୀର ଓ ଏମ୍ଏସ୍ ଧୋନିଙ୍କ ଲଢୁଆ ପାରି ବଳରେ ଚାରୋଟି ୱିକେଟ୍ ହରାଇ ଜିତି ନେଇଥିଲା। ନମ୍ବର 11, ୱାର୍ଲଡ କପ୍ 2015।
ମାତ୍ର ଗୋଟିଏ ବର୍ଷର ବିରତି ପରେ ଅଷ୍ଟ୍ରେଲିଆ ପୁଣି ନିଜର ପରାକ୍ରମ ଦେଖାଇଥିଲା ଏବଂ 2015 ୱାର୍ଲଡ କପ୍ରେ ମିଚେଲ କ୍ଲାର୍କଙ୍କ ଅଧିନାୟକତ୍ୱରେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ପଞ୍ଚମ ଥର ପାଇଁ ବିଶ୍ୱ ବିଜେତା ହେବାରେ ସଫଳ ହୋଇଥିଲା। ନମ୍ବର 12, ୱାର୍ଲଡ କପ୍ 2019। 2019 ୱାର୍ଲଡ କପ୍ର ଫାଇନାଲ ମୁକାବିଲା ଅତ୍ୟନ୍ତ ରୋମାଞ୍ଚକର ରହିଥିଲା। ଏହି ମ୍ୟାଚ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 8ଟି ୱିକେଟ୍ ହରାଇ 241 ରନ୍ କରିବାରେ ସଫଳ ହୋଇଥିଲା ଏବଂ ଏହାକୁ ପିଛା କରୁଥିବା ଇଂଲଣ୍ଡ ଖେଳକୁ ସୁପର ଓଭର ପର୍ଯ୍ୟନ୍ତ ନେଇଯାଇଥିଲା ଏବଂ ସୁପର ଓଭରରେ ବାଉଣ୍ଡ୍ରି କାଉଣ୍ଟ ରୁଲ୍ ଅନୁଯାୟୀ ଏହି ମ୍ୟାଚ୍ରେ ବାଜି ମାରି ନେଇଥିଲା ଇଂଲଣ୍ଡ। ତେବେ 2019ରେ ଇଅନ୍ ମର୍ଗନଙ୍କ ଅଧିନାୟକତ୍ୱରେ ଇଂଲଣ୍ଡ ପ୍ରଥମ ଥର ପାଇଁ ବିଶ୍ୱକପ୍ ବିଜେତା ହୋଇଥିଲା। ତେବେ ଆଗକୁ ଆସୁଥିବା 2023 ବିଶ୍ୱକପ୍ରେ କିଏ ବିଜୟ ଲାଭ କରିପାରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।